ସମ୍ବଲପୁର ପୋଲିସକୁ ସଫଳତା। ଫେକ୍ ଫେସବୁକ୍ ଆକାଉଣ୍ଟ ସାହାଯ୍ୟରେ ଟଙ୍କା ହଡପ କରୁଥିବା ଜଣେ ଠକକୁ ଗିରଫ କରିଛି ସମ୍ବଲପୁର ପୋଲିସ। 18 ବର୍ଷରୁ କମ୍ ଜଣେ ନାବାଳକ ଠକ ପ୍ରଶାସନିକ ଅଧିକାରୀଙ୍କଠାରୁ ନେତା, ମନ୍ତ୍ରୀ ଏବଂ ବ୍ୟବସାୟୀଙ୍କ ନାଁରେ ଠକେଇ କରୁଥିଲା। ଫେକ୍ ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କୁ ଠକୁଥିଲା। ମୋବାଇଲ ଫୋନରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବଲାଙ୍ଗୀର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କୁ ଠକୁଥିଲା ଜଣେ ନାବାଳକ। ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ, ପରେ ଚାଟିଂ ଆଉ ତାପରେ ଆରମ୍ଭ କରୁଥିଲା ଠକେଇ। ସମ୍ବଲପୁରର ଜଣେ ବ୍ୟବସାୟୀଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଠକିବା ଆରମ୍ଭ କରିବା ପରେ ସେ ଜାଣିପାରି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହି ଠକର ଚେର ତିନି ଚାରିଟି ଜିଲ୍ଲାକୁ ବ୍ୟାପିଥିବାରୁ ପୋଲିସ ଏକ ଦଳ ଗଠନ କରି ସମସ୍ତ ଜିଲ୍ଲାକୁ ଯାଇ ତଦନ୍ତ କରିବ ବୋଲି ଜଣାପଡ଼ିଛି।
ବିଶିଷ୍ଟ ଲୋକ ଯେଉଁମାନେ ସମ୍ବଲପୁରରେ ରହୁଛନ୍ତି ତାଙ୍କ ନାଁରେ, କିଛି MLA, MPs, ministers ନାଁରେ ଆଣ୍ଡ ତାପରେ ତାଙ୍କର ନାଁରେ ଇମ୍ପର୍ସନେସନ୍ କରିକି ସେ ତାଙ୍କର ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଥାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର କଥାବାର୍ତ୍ତା ଷ୍ଟାର୍ଟ କରିକି କେବେ କିଛି ମୋବାଇଲ ମାଗିବ, ପଇସା ମାଗିବ ୟା ଏଇସବୁ ଆକ୍ଟିଭିଟିଟା କରିଥିଲା। ପିଲାଟା ଆରେଷ୍ଟ କରାଯାଇଛି ଆଣ୍ଡ ତାକୁ କୋର୍ଟ।